ସ୍ନେହା, ଇଏ କ'ଣ କରୁଛ ତମେ? ତଳକୁ ଆସ। ରୁହ, ମୁଁ ଉପରକୁ ଯାଉଛି।
ରହିଯାଅ ରୁଦ୍ର, କେହି ବି ଆଗକୁ ଆସନି, ନହେଲେ ମୁଁ ନିଜକୁ ଉଡ଼େଇ ଦେବି।
ମାଷ୍ଟରାଣୀ, I love you. ଆଉ ମୁଁ ସାରା ଜୀବନ ତମ ସାଥିରେ ରହିବାକୁ ଚାହୁଁଛି ମାଷ୍ଟରାଣୀ। ତମେ ଯାହା ଚାହିଁବ ମୁଁ ସେୟା କରିବି। ତମେ ଯଦି କହିବ ମୁଁ ସବୁଦିନ ତଳେ ବିଛଣା ପାରିକି ଶୋଇବି ଆଉ ତମେ ବେଡ୍ ଉପରେ ଶୋଇବ, ମୋର ସେଇଥିରେ କିଛି ବି ଆପତ୍ତି ନାହିଁ। ହେଲେ ରହିବି କିନ୍ତୁ ତମ ସାଥିରେ। ଯାହା ବି କର, ଯାହା ବି ହେଇଯାଉ, ତମ ସାଥିରେ ହିଁ ରହିବି।
ଚୋର ହାବିଲଦାର! ଏ କେମିତି କରିପାରିଲ ତମେ? କେମିତି? କଣ ଚାହୁଁଛ ତମେ? କଣ ଚାହୁଁଛ?
କୁହ ରୁଦ୍ର, ଚାହିଁଛ କ'ଣ ମତେ କୁହ ରୁଦ୍ର, ଉତ୍ତର ଦିଅ ମତେ।
ଜ୍ୟୋତିଙ୍କ ସହିତ ମୋର ବାହାଘର ହେଇଛି। ତାଙ୍କ ମଥାରେ ମୁଁ ସିନ୍ଦୁର ଦେଇଛି। ଏବେ ଏହା ହିଁ ସତ, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ନାଇଁ ରୁଦ୍ର, ସେଇଆ ନୁହଁ।
ବାପା ରୁଦ୍ର, ସେ ଅମଙ୍ଗଳୀ ବିଧବା ସହିତ ହେଇଥିବା ବାହାଘରକୁ ଆମେ ମାନୁନୁ। ତୁ ବୁଝିବାକୁ କାହିଁକି ଚେଷ୍ଟା କରୁନୁ? ବନ୍ଧୁବାନ୍ଧବ ଆମ ଉପରେ ଥୁ ଥୁ କରିବେ।
ସାନମା, ତମେ ଆଦୌ ବୁଝିପାରିବନି।
ହଁ, ମୁଁ ତ ସାବତ ମା ନା, ସେଥିପାଇଁ ତୁ ମତେ କହୁନୁ।
ଭୁଲ କଥା ରୁଦ୍ର, ତମେ ମୋ ସାଙ୍ଗରେ ଏମିତି କରିପାରିବନି।
କି ତାମସା ଚାଲିଛି ଏ? ବନ୍ଦ କର ତ ତାମସା। ରୁଦ୍ର ଜ୍ୟୋତିର ସ୍ୱାମୀ, ଏ ଘରର ଜ୍ୱାଇଁ।
ମା ଠାକୁରାଣୀ, ତମେ ତମ ଘର ସହ ଆମ ଘର ବି ଭାଙ୍ଗି ଦଉଛ।
ରୁଦ୍ର, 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 ରୁଦ୍ର!
ଆମ ଭିତରକୁ କେହି ଆସିପାରିବେନି ରୁଦ୍ର, କେହି ବି ନୁହଁ। ରୁଦ୍ର, ରୁଦ୍ର, ରୁଦ୍ର!
ସ୍ନେହା, ସ୍ନେହା, ଇଏ କ'ଣ କରୁଛ ତମେ?
ତମରି ଯୋଗୁଁ ମୁଁ ଏଇଠି ଜ୍ୟୋତି। ତମେ ମୋ ରୁଦ୍ରଙ୍କୁ ମୋଠୁ ଛଡ଼େଇ ନେଇଯାଇଛ, ଆଉ ମୁଁ ଏବେ ତାଙ୍କୁ ଫେରି ପାଇବାକୁ ଚାହୁଁଛି।
ହର ହର ମହାଦେବ! ସ୍ନେହା, ତମେ କ'ଣ କରୁଛ? ଦେଖ, ଏସବୁ କର ନା, ତମେ ତଳକୁ ଆସ।
ସ୍ନେହା, ଇଏ କ'ଣ କରୁଛ ତମେ? ତଳକୁ ଆସ। ରୁହ, ମୁଁ ଉପରକୁ ଯାଉଛି।
ରହିଯାଅ ରୁଦ୍ର, କେହି ବି ଆଗକୁ ଆସନି, ନହେଲେ ମୁଁ ନିଜକୁ ଉଡ଼େଇ ଦେବି। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି, 5 ମିନିଟ୍ ଭିତରେ ତମେ ଉପରକୁ ଆସିକି ଯଦି ମୋ ମଥାରେ ସିନ୍ଦୁର ନ ଦିଅ, ତାହେଲେ ମୁଁ ନିଜକୁ ଉଡ଼େଇ ଦେବି।
ସ୍ନେହା, ଦେଖ, ଏସବୁ କର ନା। ଏ ସିନ୍ଦୁର କିଛି ମଜା ନୁହେଁ। ଦେଖ ଦେଖ, ତମେ ଏମିତି କର ନା। ତଳକୁ ଆସିଯା, ଆମେ ବସିକି ଆରାମରେ କଥା ହବା। ପ୍ଲିଜ ପ୍ଲିଜ, ଏମିତି କର ନା।
ଆରେ ପାଗଳାମି ଛାଡ଼ ସ୍ନେହା।
ପାଗଳ? ରୁଦ୍ର, ତମେ ମତେ ଭଲ ପାଅ, ତାପରେ ବି ତମେ ଜ୍ୟୋତି ପଛରେ ପାଗଳ ହଉଛ ଆଉ ମତେ ପାଗଳ ବୋଲି କହୁଛ। ମୁଁ କିଛି ଶୁଣିବିନି ରୁଦ୍ର, ତମେ ଉପରକୁ ଆସ ଆଉ ମୋ ମଥାରେ ସିନ୍ଦୁର ଦିଅ। ତମ ପାଖରେ ବହୁତ କମ୍ ସମୟ ବାକି ଅଛି ରୁଦ୍ର, ଆଉ 4 ମିନିଟ୍ ବାକି ଅଛି ରୁଦ୍ର, ଜଲ୍ଦି ଉପରକୁ ଆସ।
ବାପା ରୁଦ୍ର, ଯା ତାକୁ ବଞ୍ଚା।
ସାନମା, ଇଏ କି କଥାବାର୍ତ୍ତା କରୁଛ ତମେ? ମୁଁ ତାଙ୍କ ମଥାରେ କେମିତି ସିନ୍ଦୁର ଦେବି?
ଇନ୍ଦୁମତି, ଆରେ କେମିତି ସିନ୍ଦୁର ପିନ୍ଧେଇବ ସିଏ? ସେଥିରେ ଆମ ଜ୍ୟୋତିର ଅଧିକାର ଅଛି।
ବେଶୀ ସମୟ ନାହିଁ ତମ ପାଖରେ ରୁଦ୍ର, ଜଲ୍ଦି ନିଷ୍ପତ୍ତି ନିଅ ଆଉ ଉପରକୁ ଆସ। ତମ ପାଖରେ ମାତ୍ର 3 ମିନିଟ୍ ଅଛି ରୁଦ୍ର, ଜଲ୍ଦି ଉପରକୁ ଆସ। ଜଲ୍ଦି ନିଷ୍ପତ୍ତି ନିଅ ରୁଦ୍ର। ତମ ପାଖରେ ଆଉ ବେଶୀ ସମୟ ନାହିଁ, ଜଲ୍ଦି ଉପରକୁ ଆସ ଆଉ ମୋ ମଥାରେ ସିନ୍ଦୁର ଦିଅ।
ଆରେ ଛିଡ଼ା ହେଇକି କଣ ଭାବୁଛୁ? ଶୀଘ୍ର ଯା।
ଠିକ ଅଛି, ମୁଁ ଆସୁଛି।
ଜଲ୍ଦି କର ରୁଦ୍ର, ନହେଲେ ଏ ବମ୍ ଫାଟିଯିବ।
ମୁଁ ଆସିଯାଇଛି, ଆସିଯାଇଛି ମୁଁ।
ଆଉ ଡେରି କରନି, ଜଲ୍ଦି ମୋ ମଥାରେ ସିନ୍ଦୁର ପିନ୍ଧାଅ।
ଆରେ ତୁ ଏ କ'ଣ କରୁଛୁ? ମୁଁ କହିଦଉଛି, ତୁ ଏସବୁ ଭୁଲ କାମ କରୁଛୁ।
ମହାଦେବଙ୍କ ଚମତ୍କାର, ସିନ୍ଦୁର ବି ଠିକ ଜାଗାରେ ପଡ଼ିଲା।
ବାସ୍, ବହୁତ ହେଇଗଲା ସ୍ନେହା।
ସିନ୍ଦୁର ଗୋଟେ ମଜା ନୁହେଁ ସ୍ନେହା, ନାହିଁ ଜୀବନ ଗୋଟେ ମଜା।
ତାହେଲେ ମୁଁ କ'ଣ କରିବି ଜ୍ୟୋତି? ରୁଦ୍ର ଆଉ ମୁଁ ପରସ୍ପରକୁ ଭଲ ପାଉଥିଲୁ, ତମେ ଆମ ଭିତରକୁ ଆସିଗଲ, ଆଉ ରୁଦ୍ର ଏବେ ତମ ପ୍ରେମରେ ପାଗଳ ହେଇଯାଉଛନ୍ତି।
ସ୍ନେହା, ଆଜି ତ ତମକୁ ମୁଁ ବଞ୍ଚେଇଦେଲି। ଯଦି ତମେ ଏଇ ପାଗଳାମି ନ ଛାଡ଼ ନା, ତାହେଲେ ସବୁଥରକ ତମକୁ ଏମିତି ବଞ୍ଚେଇ ପାରିବିନି। ଆଉ ହଁ, ଏଇ ସତକୁ ଗ୍ରହଣ କରିନିଅ ଯେ ଜ୍ୟୋତିକୁ ମୁଁ ଭଲ ପାଇସାରିଛି ଆଉ ସାରା ଜୀବନ ତାଙ୍କ ସାଙ୍ଗରେ ହିଁ ବିତେଇବି।
ରୁହ, ଏବେ ତମେ ଏଇ ଘର ଭିତରକୁ ନୁହେଁ, ଘର ବାହାରକୁ ଯାଅ।
ମୁଁ କୁଆଡ଼େ ଯିବିନି।
ଯିବାକୁ ତ ହବ ଚୋର ହାବିଲଦାର। କିଛି ଚିନ୍ତା ନ କରି, କିଛି ନ ବୁଝି ତମେ ମୋ ମଥାରେ ସିନ୍ଦୁର ଦେଇ ମୋ ଜୀବନ ନଷ୍ଟ କରିଦେଇଛ। ମୋ ଶାଶୁ ଶ୍ୱଶୁରଙ୍କ ଇଚ୍ଛାକୁ ଦଳି ଦେଇଛ। ଆଉ କ'ଣ ପାଇଁ ଅପେକ୍ଷା କରିଛ? ସବୁ କିଛି ଧ୍ୱଂସ ହେଇଗଲା ପରେ ଯିବ? ହଁ, ଆଉ ଯଦି ସେଇଆ ଚାହୁଁଥାଅ ତାହେଲେ ଡିଆସିଲ ଉଠାଅ ଆଉ ନିଆଁ ଲଗେଇ ଦିଅ ସମସ୍ତଙ୍କୁ, ଜାଳି ଦିଅ ସବୁ କିଛି, ଆଉ ତାପରେ ସମସ୍ତଙ୍କ ଆଶାର ଅସ୍ଥି ନେଇ ଗଙ୍ଗାରେ ବିସର୍ଜନ କରିଦେଇ ଆସ।
ମୁଁ ସବୁକିଛି ନଷ୍ଟ କରିଦେଇଛି, ବର୍ବାଦ କରିଦେଇଛି। ଠିକ ଅଛି, କରି ତ ଦେଇଛି ନା। ତମକୁ ଯଦି ବଞ୍ଚିବାର ଅଛି ତାହେଲେ ବଞ୍ଚାଅ।
ଏବେ ମୁଁ ଆଉ ସମସ୍ତଙ୍କୁ ଚିନ୍ତିତ ହବାର ଦେଖିପାରିବିନି ଚୋର ହାବିଲଦାର। ଆଉ ଯଦି ତମର ଏଇ ପାଗଳାମି ଶେଷ ନ ହୁଏ ନା, ମୁଁ ମୋ ନାଡ଼ି କାଟି ମୋ ଜୀବନ ଦେଇଦେବି।
ତମେ ସେମିତି କିଛି କରନି, କରନି ସେମିତି। ଛୁରୀ ତଳକୁ କର, କର ଛୁରୀ ତଳକୁ।
ଆରେ ଜ୍ୟୋତି, ତୁ ଏ କ'ଣ କରୁଛୁ? ତୁ ପାଗଳି ହେଇଯାଇଛୁ ନା କ'ଣ?
ରହିଯାଅ, କେହି ବି ଆଗକୁ ଆସିବନି। ପଛକୁ ପଛକୁ ଯାଅ ସମସ୍ତେ, ନହେଲେ ମୁଁ ମୋ ଜୀବନ ଦେଇଦେବି। ପଛକୁ ଯାଅ। ତମେ ଯଦି ନ ଯିବ ନା, ତାହେଲେ ମୁଁ ମୋ ଜୀବନ ଦେଇଦେବି।
ଠିକ ଅଛି, ତମେ ଏହା ଚାହୁଁଛ ନା ମୁଁ ଏଇଠୁ ଚାଲିଯାଏ? ମୁଁ ଚାଲିଯିବି ଏଇଠୁ। ଏମିତି କେମିତି ମୁଁ ଚାଲିଯିବି ମାଷ୍ଟରାଣୀ?
ରୁଦ୍ର,
ରୁଦ୍ର,
କେହି ଆସିବନି ମୋ ପାଖକୁ। ମୁଁ ଏଇ ଘରକୁ ସେତେବେଳେ ଆସିବି ଯେତେବେଳେ ମାଷ୍ଟରାଣୀ ନିଜେ ମୋତେ ଆସିବାକୁ କହିବେ। ତେଣୁ ତାଙ୍କୁ ପଚାର, ଏଇ ଘରେ ମୋର ଚିକିତ୍ସା ହେଇପାରିବ ନା ନାହିଁ।
ଆରେ ବାବା, କାହା କଥା କହୁଛୁ ତୁ? ଏଇଟା ତୋ ଘର, ତୋର ବି ଏଠି ସମାନ ଅଧିକାର ଅଛି। ଏଠି ତୋର ଚିକିତ୍ସା ହବ।
ଯାହା ମାଷ୍ଟରାଣୀ କହିବେ ସେୟା ହବ।
ମତେ ତ ଲାଗୁନି ଜ୍ୟୋତି ଏ ଘରେ ରୁଦ୍ରର ଚିକିତ୍ସା କରେଇବାକୁ ଦେବ। ଆରେ ନେଇଯାଅ ରୁଦ୍ରକୁ, ବହରେ ଫୋପାଡ଼ି ଦେଇ ଆସ।
ଯାଅ।
ଚୋର ହାବିଲଦାରଙ୍କ ଇଏ ପାଗଳାମି କେମିତି ଶେଷ ହବ? କ'ଣ କରିବି ମୁଁ, କ'ଣ କରିବି? ମା ଠାକୁରାଣୀ, ମୋର ଆପଣଙ୍କ ସହିତ କିଛି ଜରୁରୀ କଥା ହେବାର ଅଛି, ପ୍ଲିଜ୍ ଟିକେ ଆସନ୍ତୁ। ମା ଠାକୁରାଣୀ, ଗୋଟେ କଥା ସତ ସତ କୁହନ୍ତୁ, ଆପଣଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ କିଏ, ମୁଁ ନା ସେଇ ଚୋର ହାବିଲଦାର?
ତୁ ଜ୍ୟୋତି।
ତାହେଲେ ଆପଣ ସାକ୍ଷୀ ରୁହନ୍ତୁ ଆଉ ମୋତେ କଥା ଦିଅନ୍ତୁ ଯେ ଆପଣ ଆପଣଙ୍କ ସର୍ତ୍ତ ମାନିବେ।
ଜ୍ୟୋତି, ମୁଁ ତୋ କଥା କିଛି ବୁଝିପାରୁନି।
ଆପଣ ସେ ଚୋର ହାବିଲଦାରକୁ 20 ଦିନର ସମୟ ଦେଇଥିଲେ ନା, କିନ୍ତୁ ସିଏ ନିଜ କଥାରୁ ମଝିରୁ ବାହାରିଗଲେ। ହେଲେ ମୁଁ ଏବେ ବି ସ୍ଥିର ଅଛି ମା ଠାକୁରାଣୀ, ଆଉ ନିଷ୍ପତ୍ତି ତ ଆମ ଦୁଇ ଜଣଙ୍କର ହେବା ଦରକାର ନା।
ଜ୍ୟୋତି, ତୋର ଅସୁବିଧା କ'ଣ? ସବୁ କିଛିକୁ ଭୁଲି ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବାରେ ତୋର ଅସୁବିଧା କ'ଣ?
ଆପଣ ଏବେ ବି ମୋ କଥା ବୁଝିପାରିଲେନି ମା ଠାକୁରାଣୀ। ଖୁସି ଆଉ ଭବିଷ୍ୟତ ଦୁଃଖର ମୂଳଦୁଆ ଉପରେ ଗଢ଼ାଯାଏନି, ଆଉ ମୁଁ ସବୁ ବିନାଶର କାରଣ ହେଇପାରିବିନି, କେବେ ବି ହେଇପାରିବିନି।
ଜ୍ୟୋତି, ଇଏ ହେଉଛି ପବିତ୍ର ପୁସ୍ତକ ଗୀତା। ତୋ ମନରେ ଯେଉଁ ଅବସ୍ଥା ଅଛି, ଅର୍ଜୁନଙ୍କ ମନରେ ଠିକ୍ ସେଇ ଅବସ୍ଥା ଥିଲା। ସେତେବେଳେ ସେ ପ୍ରଶ୍ନ କରିଥିଲେ, ମୁଁ କାହିଁକି ସମସ୍ତଙ୍କର ବିନାଶର କାରଣ ହେବି? ହେଲେ ଭଗବାନ ଶ୍ରୀକୃଷ୍ଣ ସେ କହିଥିଲେ, ସବୁକିଛି ମୋ ଉପରେ ଛାଡ଼ିଦେ। ଠିକ୍ ସେମିତି ଆଜି ମୁଁ ବି ତତେ କହୁଛି, ସବୁକିଛି ତୁ ମହାଦେବଙ୍କ ଉପରେ ଛାଡ଼ିଦେ।